ବିଜେଡି ନେଲା ବଡ ନିଷ୍ପତ୍ତି। ଦଳ ବିରୋଧୀ କାମ କରିବ, ଦଳରୁ ସିଧା ତଡ଼ା ଖାଇବ। ଦଳକୁ ନେଇ ଚିନ୍ତାରେ ନବୀନ ପଟ୍ଟନାୟକ। ଜନତା ଦଳ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଏଥିରେ ଦଳ ନୂଆ ଶୃଙ୍ଖଳା କମିଟି ମଧ୍ୟ ଗଠନ କରିସାରିଛନ୍ତି। ଯେଉଁମାନେ ଦଳ ବିରୋଧୀର କାର୍ଯ୍ୟ କରିବେ, ସେମାନଙ୍କୁ ଏହି କମିଟି ନିଲମ୍ବନ କରିବା ନେଇ ବହିଷ୍କାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ଏଭଳି କିଛି ନିଷ୍ପତ୍ତି ଏବେ ନିଆଯାଇଛି। ଯେଉଁମାନେ ବିଜେଡି ଦଳ ମଧ୍ୟରେ ବିଶୃଙ୍ଖଳା କରୁଛନ୍ତି, ବିଜେଡିର କୌଣସି ପ୍ରକାର କ୍ଷତି ହେଲା ପରେ ମିଟିଂ କରି ଅନେକ ପ୍ରକାର ଦଳକୁ ସଂଗଠନ କରି ଦଳକୁ ଖାପଚାରେ ପକାଇବା ପାଇଁ ପ୍ରୟାସ କରୁଛନ୍ତି, ସେ ଲୋକମାନଙ୍କୁ ଦଳରୁ ନିଲମ୍ବନ କରାଯିବ, ସିଧାସଳଖ ନିଷ୍ପତ୍ତି ନିଆଯାଇଛି। ତେବେ ଏହି କମିଟିରେ ଯେଉଁମାନେ ବର୍ତ୍ତମାନ ପାଇଁ ରହିଛନ୍ତି, ସେମାନେ ହେଉଛନ୍ତି ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ କୁମାର ଅମାତ, ଚନ୍ଦ୍ରଶେଖର ସାହୁ, ରାଜଶ୍ରୀ ମଲ୍ଲିକ, ସାରଦା ପ୍ରସନ୍ନ ଜେନା, ଶର୍ମିଷ୍ଠା ସେଠୀ, ଲୋପାମୁଦ୍ରା ବକ୍ସିପାତ୍ର। ତେବେ ଆଜି ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଦସ୍ତଖତରେ ଏହି ବିଜ୍ଞପ୍ତି ମଧ୍ୟ ପ୍ରକାଶ ହୋଇସାରିଛି। Bureau report, News X Plus.